Hello friends, welcome to my YouTube channel. ତ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା OTET paper 2। Okay, OTET paper 2ର ଯେଉଁ 150 କ୍ୱେଶ୍ଚନ୍ ଅଛି, ସେଟାକୁ ଆମେ ଡିସ୍କସନ୍ କରିବା, ବୋଥ୍ ଆର୍ଟ୍ସ ଆଉ ସାଇନ୍ସ। ଠିକ୍ ଅଛି, ଆର୍ଟ୍ସ ସାଇନ୍ସ ସବୁଥିର ସବୁ ପାର୍ଟକୁ ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଆମେ CDP ଦେଖିବା। CDPର 30 କ୍ୱେଶ୍ଚନ୍। ଏଇଟା ହେଉଛି ସେଟ୍ ଟି। ଯେଉଁମାନେ ଏକ୍ଜାମ୍ ଦେଇଛ, ନିଶ୍ଚିତ ଭାବରେ ବହୁତ ହିଁ ହେଲ୍ପଫୁଲ୍ ରହିବ ଏଇଟା। ତ ଦେଖ, କ୍ୱେଶ୍ଚନ୍ ନମ୍ବର 1, ମୁଖସ୍ଥ ଶିକ୍ଷଣ କାହାକୁ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରତ୍ୟୟକୁ ବୁଝିବା, ନ ବୁଝି ମନେ ରଖିବା, ଅଭ୍ୟାସ କରି ଶିଖିବା ନା ସୃଜନଶୀଳ ଚିନ୍ତନ? ତ ଏହାର କରେକ୍ଟ ଆନ୍ସର୍ ହେବ ନ ବୁଝି ମନେ ରଖିବା। ଠିକ୍ ଅଛି, ନ ବୁଝିକି ମନେ ରଖିବା ବା ମେମୋରାଇଜେସନ୍ ୱିଦାଉଟ୍ ଅଣ୍ଡରଷ୍ଟାଣ୍ଡିଂ, ଏଇଟା ହେବ ଏହାର କରେକ୍ଟ ଆନ୍ସର୍। ଶିକ୍ଷଣକୁ ସର୍ବୋତ୍ତମ ଭାବେ କିପରି ସଂଜ୍ଞାୟିତ କରାଯାଇପାରିବ? ତ ଏହାର କରେକ୍ଟ ଆନ୍ସର୍ କ'ଣ ନା ଶିକ୍ଷଣକୁ କିପରି ଭାବରେ ସଂଜ୍ଞାୟିତ, ତାର ଡେଫିନେସନ୍ଟା କିପରି ହେଇପାରିବ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ବ୍ୟବହାରରେ ସ୍ଥାୟୀ ପରିବର୍ତ୍ତନ। ଠିକ୍ ଅଛି, ପରମାନେଣ୍ଟ ଚେଞ୍ଜେସ୍ ଇନ୍ ବିହେଭିୟର, ଏଇଟା ହେଉଛି କ'ଣ? ଏଇଟା ହେଉଛି ଲର୍ଣ୍ଣିଂ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 3, ଭାଇଗଟ୍ସକିଙ୍କ ଅନୁଯାୟୀ ଜଣେ ଶିକ୍ଷାର୍ଥୀ ନିଜେ କ'ଣ କରିପାରିବ ଓ ଅନ୍ୟର ସାହାଯ୍ୟରେ କ'ଣ କରିପାରିବ, ସେହି ମଧ୍ୟବର୍ତ୍ତୀ ଦୂରତାକୁ କ'ଣ କୁହାଯାଏ? ସ୍କାଫୋଲ୍ଡିଂ ଜୋନ୍, ପ୍ରତିବେଶୀ ଶିକ୍ଷଣ କେନ୍ଦ୍ର, ବୌଦ୍ଧିକ ଅନ୍ତର ନା ସାମାଜିକ ଶିକ୍ଷଣ ସ୍ତର? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁ ହେଉଛି ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ, ଯେଉଁଟାକି ପ୍ରତିବେଶ ଶିକ୍ଷଣ କେନ୍ଦ୍ର। ଠିକ୍ ଅଛି, ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 4, ବାନ୍ଦୁରାଙ୍କ ସାମାଜିକ ଶିକ୍ଷଣ ତତ୍ତ୍ୱ ଅନୁଯାୟୀ ଶିଶୁମାନେ କିପରି ଶିଖନ୍ତି? ସ୍ଥାୟୀ ଶାସ୍ତ୍ରୀୟ ଅନୁବନ୍ଧ, ଦଣ୍ଡ ଓ ପୁରସ୍କାର, ନିରୀକ୍ଷଣ ଅନୁକରଣ, ପ୍ରଯତ୍ନ ପ୍ରମାଦ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ନିରୀକ୍ଷଣ ଅନୁକରଣ, ଯେଉଁଟାକି ଅବଜରଭେସନାଲ୍ ଲର୍ଣ୍ଣିଂ ଆଉ ଇମିଟେସନ୍ ଉପରେ ସେ ଗୁରୁତ୍ୱ ଦେଇଥିଲେ। କିଏ? ଆଲବର୍ଟ ବାନ୍ଦୁରା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 5, ଡିସ୍କାଲକୁଲିଆରେ ପୀଡ଼ିତ ଜଣେ ଶିକ୍ଷାର୍ଥୀ ମୁଖ୍ୟତଃ କେଉଁ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେବେ? ଡିସ୍କାଲକୁଲିଆ ଅର୍ଥାତ୍ କ'ଣ ଏଠି ତାର ଅର୍ଥ? ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଗାଣିତିକ ଧାରଣା। ଯେଉଁମାନେ ଠିକ୍ ଭାବରେ କାଲକୁଲେସନ୍ କରିପାରନ୍ତି ନାହିଁ, ସେଇଟାକୁ କ'ଣ କୁହାଯାଏ? ଡିସ୍କାଲକୁଲିଆ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 6, ନିମ୍ନୋକ୍ତ କେଉଁଟି ପ୍ରଯତ୍ନ ଓ ପ୍ରମାଦ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ ଦ୍ୱିତୀୟକ ନିୟମ? ଠିକ୍ ଅଛି, ସେକେଣ୍ଡ ନିୟମ କେଉଁଟା ବୋଲି ପଚାରିଛି। ପ୍ରସ୍ତୁତି ନିୟମ, ଅଭ୍ୟାସ, ଫଳାଫଳ ନା ବହୁମୁଖୀ ପ୍ରତିକ୍ରିୟା ନିୟମ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ option number B, okay, law of exercise ବା ଅଭ୍ୟାସ ନିୟମ। ଏଇଟା ହେଉଛି କ'ଣ ନା ସେକେଣ୍ଡ ନିୟମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 7, ପାଠ୍ୟକ୍ରମ ହେଉଛି ବିଦ୍ୟାଳୟରେ ଦିଆଯାଉଥିବା ବିଷୟ ଶିକ୍ଷା। ତ ଏ ପାଠ୍ୟକ୍ରମ କ'ଣ ବୋଲି ପଚାରିଛି। ଓକେ, ତାର ଡେଫିନେସନ୍ଟା କ'ଣ ହେଇପାରେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଦେଖିବା। ଶିକ୍ଷାର୍ଥୀମାନଙ୍କ ପାଇଁ ଶିକ୍ଷଣ ଅନୁଭୂତିର ସମ୍ପୂର୍ଣ୍ଣ ଯୋଜନା, ଏଇଟା ହେବ ଏହାର correct answer, plan learning experience for student. Next question ଦେଖ, ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ ବୋଲି ପଚାରିଛି। ଓକେ, ଏଇଟା ପେପର 1ରେ ବି ପଡ଼ିଥିଲା ଏବଂ ସବୁ ବର୍ଷ ଏଇଟା ପଡ଼େ। ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ବି, ସମସ୍ତ ଶିଶୁ ସେମାନଙ୍କର ଦକ୍ଷତା ପୃଷ୍ଠଭୂମି ନିର୍ବିଶେଷରେ ଗୋଟିଏ ଶ୍ରେଣୀଗୃହରେ ଏକାଠି ଶିକ୍ଷା ଲାଭ କରିବାକୁ କ'ଣ କୁହାଯାଏ? ଅନ୍ତର୍ନିବେଶୀ ଶିକ୍ଷା। କ୍ୱେଶ୍ଚନ୍ ନମ୍ବର 9 ଦେଖ, ଜଣେ ସୃଜନଶୀଳ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷକମାନେ ଏପରି କାର୍ଯ୍ୟ କରିବା ଉଚିତ ଯାହା ନିମ୍ନୋକ୍ତ କେଉଁଟିକୁ ଉତ୍ସାହିତ କରିବ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ବହୁମୁଖୀ ଚିନ୍ତନ। ଠିକ୍ ଅଛି, ସୃଜନଶୀଳ ଶିକ୍ଷାର୍ଥୀମାନଙ୍କ ପାଇଁ ଏ ଯେଉଁ ବହୁମୁଖୀ ଚିନ୍ତନ ନିମିତ୍ତ ଯେଉଁ କ୍ୱେଶ୍ଚନ୍ ସବୁ ରହୁଛି, ସେଗୁଡ଼ିକ ଦେବା ଦରକାର। ଓକେ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 10, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣର ଏକ ଜ୍ଞାନଗତ କାରକ? ଶିକ୍ଷଣର ଜ୍ଞାନଗତ କାରକ କେଉଁଟା? ପୋଷଣ, ସହପାଠୀଙ୍କ ପ୍ରଭାବ, ପୂର୍ବଜ୍ଞାନ, ବିଦ୍ୟାଳୟର କୋଠାବାଡ଼ି ଓ ଭିତ୍ତିଭୂମି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁ ରହୁଛି ପୂର୍ବଜ୍ଞାନ। ଏଇଟା କ'ଣ ଶିକ୍ଷଣର ଜ୍ଞାନଗତ ଗୋଟିଏ କାରଣ ଅଟେ। ଠିକ୍ ଅଛି, କଗ୍ନେଟିଭ୍ ଫ୍ୟାକ୍ଟର ଅଫ୍ ଲର୍ଣ୍ଣିଂ କ'ଣ ନା ପ୍ରାୟର ନଲେଜ, ସେଇଟାକୁ ଆମେ ବେସ୍ କରିକି ନେକ୍ସଟ ଆମେ ଯାହା ପଢ଼େଇଥାଉ। ନେକ୍ସଟ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଦୃଶ୍ୟମାନ ଶିକ୍ଷଣ ସାମଗ୍ରୀ? କେଉଁଟା ଗୋଟେ ଦୃଶ୍ୟମାନ ଶିକ୍ଷଣ ସାମଗ୍ରୀ? ଓକେ, ରେଡ଼ିଓ, ଦୂରଦର୍ଶନ, ଡିଓରାମା ନା ଟେପ୍ ରେକର୍ଡ଼ର? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁ ରହୁଛି ଡିଓରାମା। ଏଇଟାକୁ ଆମେ କେବଳ ଦେଖିଥାଉ, ଏଥିରେ ଶୁଣି ଆମେ ନଥାଉ, ସେଥିପାଇଁ ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 12, ଶିକ୍ଷାର୍ଥୀ କେନ୍ଦ୍ରିକ ଆଭିମୁଖ୍ୟରେ ପାଠ୍ୟକ୍ରମ ମୁଖ୍ୟତଃ କାହା ଉପରେ ଆଧାରିତ? ଶିକ୍ଷକଙ୍କ ଦକ୍ଷତା ଉପରେ, ଏଇଟା ତ ହେବନି। ପାଠ୍ୟପୁସ୍ତକ ମଧ୍ୟ ହେବନି। ପ୍ରଶାସନିକ ସୁବିଧା ମଧ୍ୟ ହେବନି। ଶିଶୁର ଆବଶ୍ୟକତା, ଆଗ୍ରହ ଏବଂ କ୍ଷମତା ଉପରେ ଆଧାରିତ। ଓକେ, ଅପସନ୍ ନମ୍ବର ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 13, ଅନୁକରଣ ଓ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣକୁ କ'ଣ କୁହାଯାଏ? ପର୍ଯ୍ୟବେକ୍ଷଣ ଶିକ୍ଷଣ, ଯାନ୍ତ୍ରିକ ଶିକ୍ଷଣ, ଘୋଷା ଶିକ୍ଷଣ ନା ନିଷ୍କ୍ରିୟ ଶିକ୍ଷଣ? ତ ଅନୁକରଣ ଓ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣକୁ କ'ଣ କୁହାଯାଏ? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ପର୍ଯ୍ୟବେକ୍ଷଣ। ଠିକ୍ ଅଛି, ପର୍ଯ୍ୟବେକ୍ଷଣରେ କ'ଣ ଅନୁକରଣ ଏବଂ ପର୍ଯ୍ୟବେକ୍ଷଣ କରାଯାଇଥାଏ। ନେକ୍ସଟ ଦେଖ, 14, ଏହି ଏକ ପରୀକ୍ଷା ଯଦି ଏକ ପରୀକ୍ଷା ଯାହା ମାପିବା ପାଇଁ ଉଦ୍ଦିଷ୍ଟ ତାହା ମାପିଥାଏ, ତେବେ ତାହାକୁ ପରୀକ୍ଷାର କେଉଁ ଗୁଣ କୁହାଯାଏ? ନିର୍ଭରଯୋଗ୍ୟତା, ବୈଧତା, ବସ୍ତୁନିଷ୍ଠତା ନା ବ୍ୟବହାରିକତା? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ରହୁଛି, ବୈଧତା। ଠିକ୍ ଅଛି, ଯାହାକୁ ଆମେ ଭ୍ୟାଲିଡ଼ିଟି ମଧ୍ୟ କହିଥାଉ। ଯାହା ଆମର ଲକ୍ଷ୍ୟ ଥିବ, ସେଇଟା ଯଦି ସେ ମେଜର୍ କରିପାରିଲା, ତାହେଲେ ସେଇଟାକୁ ଭ୍ୟାଲିଡ଼ିଟି ବୋଲି କୁହାଯିବ। ଏକ ଶ୍ରେଣୀରେ କିଛି ଅତ୍ୟଧିକ ନମ୍ବର ରଖିଥିବା ଛାତ୍ର ଅଛନ୍ତି। ହାରାହାରି ଖୋଜିବା ପାଇଁ କେଉଁ କେନ୍ଦ୍ରୀୟ ପ୍ରବଣତା ପଦ୍ଧତି ଗ୍ରହଣ କଲେ ଏହାର ଫଳାଫଳ ଅଧିକ ନମ୍ବର ରଖିଥିବା ଶିକ୍ଷାର୍ଥୀଙ୍କ ଦ୍ୱାରା ପ୍ରଭାବିତ ହେବ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ଡି, ମାଧ୍ୟମାନ। ଓକେ, ନେକ୍ସଟ ଦେଖ 16, ଗଠନମୂଳକ ମୂଲ୍ୟାୟନ ମୁଖ୍ୟତଃ କ'ଣ ପାଇଁ ବ୍ୟବହୃତ ହୋଇଥାଏ? ଗଠନମୂଳକ ମୂଲ୍ୟାୟନ କାହିଁକି ଆମେ ବ୍ୟବହାର କରିଥାଉ? କାହିଁକି? କାହିଁକିନା ଶିକ୍ଷାଦାନ ଏବଂ ଶିକ୍ଷଣ ପଦ୍ଧତିର ଉନ୍ନତି ମତାମତ ପାଇଁ ଆମେ କ'ଣ କରିଥାଉ ନା ଗଠନମୂଳକ ମୂଲ୍ୟାୟନ କରିଥାଉ। Option number A, providing feedback to improvement teaching and learning. Okay, feedback ପାଇଁ ଗଠନମୂଳକ ବା ଫର୍ମାଟିଭ୍ ଆସେସମେଣ୍ଟଟା କରାଯାଇଥାଏ। ଏକ ରେଟିଂ ସ୍କେଲ୍ ତନଖି ତାଲିକା ଠାରୁ କିପରି ଭିନ୍ନ? ତ ରେଟିଂ ସ୍କେଲ୍ ଯେଉଁ ରହୁଛି, ସେଇଟା ତନଖି ତାଲିକା ଠାରୁ କିପରି ଭାବରେ ଭିନ୍ନ ବୋଲି କ୍ୱେଶ୍ଚନଟି ପଚାରିଛି। ରେଟିଂ ସ୍କେଲ୍ ଗୁଣର ମାତ୍ରାକୁ ମାପିଥାଏ, ମାତ୍ର ତନଖି ତାଲିକା କେବଳ ଏହାର ଉପସ୍ଥିତିକୁ ଦର୍ଶାଇଥାଏ। ଠିକ୍ ଅଛି, ଅପସନ୍ ନମ୍ବର ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 18, ପାଠ୍ୟକ୍ରମ ସଂଗଠନର କେଉଁ ନୀତି ପରାମର୍ଶ ଦିଏ ଯେ ଶିକ୍ଷଣ ଜଣାରୁ ଅଜଣା ଆଡ଼କୁ ଯିବା ଉଚିତ? ଓକେ, ଜଣାରୁ ଅଜଣା କେଉଁଥିରେ ଯାଏ? ଉପଯୋଗିତା ନୀତି, ସମନ୍ୱୟ, ଶିକ୍ଷଣ ଶିକ୍ଷାଦାନ ନୀତି ନା ନମନୀୟତା ନୀତି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଶିକ୍ଷଣ ଶିକ୍ଷାଦାନର ନୀତି କ'ଣ ନା ସେଇଟା ଯେଉଁମାନେ ସେମାନେ ଯାହା ଜାଣିଥିବେ, ଜଣାରୁ ଅଜଣା ଆଡ଼କୁ ଯିବେ। ଓକେ, ତ ଅପସନ୍ ନମ୍ବର ସି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 19 ଦେଖ, ସୃଜନଶୀଳ ଶିକ୍ଷାର୍ଥୀ କାହାକୁ କୁହାଯାଏ? ଯିଏ ନୂତନ ଧାରଣା ବାହାର କରେ, ଯିଏ କେବଳ ମନେ ରଖେ, ଯିଏ ଶିକ୍ଷଣ ଠାରୁ ଦୂରେଇ ରୁହେ, ଯିଏ ଅନ୍ୟମାନଙ୍କ ନକଲ କରେ। ତ ଅପସନ୍ ନମ୍ବର ଏ ହେଇଯିବ ଏଠି କରେକ୍ଟ ଆନ୍ସର୍, ଯିଏ ନୂତନ ଧାରଣା ବାହାର କରିଥାଏ। କ୍ୱେଶ୍ଚନ୍ ନମ୍ବର 20, ମାନକ ବିଚ୍ୟୁତି କାହାର ଏକ ମାପ? ଓକେ, ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ଯେଉଁ ରହୁଛି, ସେଇଟା କ'ଣ ମେଜର୍ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ରହୁଛି, ବିଚ୍ଛୁରଣ ବା ଭେରିଏବିଲିଟି ବୋଲି ଆମେ କହିଥାଉ। ଓକେ, ନେକ୍ସଟ ଦେଖ, ବୌଦ୍ଧିକ ବିକାଶ ସିଦ୍ଧାନ୍ତ ଅନୁସାରେ କୈଶୋରାବସ୍ଥାରେ କେଉଁ ପ୍ରକାର ବିକାଶ ହୋଇଥାଏ? କୈଶୋରାବସ୍ଥାରେ କେଉଁ ବିକାଶ ହୋଇଥାଏ? ସମ୍ବେଦୀକାରକ ଦକ୍ଷତା ନା ପ୍ରାକ୍ ସଂକାର୍ଯ୍ୟଧର୍ମୀ ଚିନ୍ତାଧାରା, ସ୍ଥୂଳ ସଂକାର୍ଯ୍ୟଧର୍ମୀ ଚିନ୍ତାଧାରା, ପ୍ରତିକ୍ଷେପ କ୍ରିୟା? ତ ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍, ସ୍ଥୂଳ ସଂକାର୍ଯ୍ୟଧର୍ମୀ ଚିନ୍ତାଧାରା ତାର ଡେଭଲପମେଣ୍ଟ ହୋଇଥାଏ। ଓକେ, ନେକ୍ସଟ 22, ନିମ୍ନୋକ୍ତ କେଉଁଟି ପରିବେଶର ପ୍ରଭାବକୁ ସୂଚିତ କରେ? Which of the following indicate environmental influence? ପାରିବାରିକ ପରିବେଶ, ଆଖିର ରଙ୍ଗ, ଉଚ୍ଚତାର ସମ୍ଭାବନା ନା ରକ୍ତ ସମୂହ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ଏ ଯେଉଁ ରହୁଛି, ପାରିବାରିକ ପରିବେଶ। ଠିକ୍ ଅଛି, ଏଇଟା ହେବ ଏହାର କରେକ୍ଟ ଆନ୍ସର୍। ଏନଭାୟରମେଣ୍ଟାଲ ଇନଫ୍ଲୁଏନ୍ସ ଦେଇଛି ଏଇଠି, ସେଥିପାଇଁ ଫ୍ୟାମିଲିର ଆଟମୋସ୍ଫିୟରକୁ ଏଠି ନେଇପାରିବା। ନେକ୍ସଟ ଦେଖ 23, ଜଣେ ଶିକ୍ଷକ ଲକ୍ଷ୍ୟ କଲେ ଯେ ଜଣେ ଶିକ୍ଷାର୍ଥୀ ଯୁକ୍ତିଯୁକ୍ତ ପ୍ରହେଳିକା ସମାଧାନ କରିବାରେ ବହୁତ ଭଲ, କିନ୍ତୁ ସାମାଜିକ ସଂକେତ ବୁଝିବାରେ ଅସୁବିଧାର ସମ୍ମୁଖୀନ ହେଉଛି। ଏହା ବିକାଶର କେଉଁ ନୀତିକୁ ଦର୍ଶାଉଛି? ବିକାଶ ଏକ ନିରନ୍ତର ପ୍ରକ୍ରିୟା, ବିକାଶ ସାଧାରଣରୁ ନିର୍ଦ୍ଦିଷ୍ଟ ଆଡ଼କୁ ଗତି କରେ, ନା ବିକାଶ ପୂର୍ବାନୁମାନ ଯୋଗ୍ୟ, ନା ବିକାଶ ବହୁମାତ୍ରିକ ଏବଂ ଆତ୍ମ ବ୍ୟକ୍ତିଗତ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଯେହେତୁ ସେ କ'ଣ କରୁଛି ନା ଯୁକ୍ତିଯୁକ୍ତ ପ୍ରହେଳିକା ସେ ସମାଧାନ କରୁଛି, କିନ୍ତୁ ସାମାଜିକ ସଂକେତକୁ ସେ ବୁଝିପାରୁନାହିଁ। ତ ଏଥିରୁ ଆମେ କ'ଣ ଜାଣିଲେ ନା ଏଥିରୁ ଆମେ ଜାଣିଲେ ଯେ କ'ଣ ନା ତାଙ୍କର ବ୍ୟକ୍ତିଗତ, ଆନ୍ତଃ ବ୍ୟକ୍ତିଗତ, ଅର୍ଥାତ୍ ସମସ୍ତେ ଅଲଗା ଅଲଗା ୱେରେ ସେମାନେ ଶିଖିଥାନ୍ତି। ବିକାଶ ବହୁମାତ୍ରିକ ଏବଂ ଆନ୍ତଃ ବ୍ୟକ୍ତିଗତ ଅଟେ। ନେକ୍ସଟ ଦେଖ, ଶ୍ରେଣୀଗୃହରେ ବ୍ୟକ୍ତିଗତ ପାର୍ଥକ୍ୟର ସମାଧାନ କରିବା ପାଇଁ ଜଣେ ଶିକ୍ଷକ କ'ଣ କରିବା ଉଚିତ? ଶିକ୍ଷକ କ'ଣ କରିବେ ଯେଉଁ ଇଣ୍ଡିଭିଜୁଆଲ୍ ଡିଫରେନ୍ସ ଅଛି ତାହାକୁ ଆଡ୍ରେସ୍ କରିବା ପାଇଁ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଯେଉଁ ରହୁଛି, ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ବିଭେଦିତ ଶିକ୍ଷାଦାନ, ଅର୍ଥାତ୍ ଡିଫରେନ୍ସିଏଟେଡ଼ ଇନଷ୍ଟ୍ରକ୍ସନ୍। ସମସ୍ତଙ୍କୁ ଯେପରି ସୁହାଇଲା ଭଳି ପାଠ୍ୟକ୍ରମ ବା ସେମାନଙ୍କୁ ସୁହାଇଲା ଭଳି ଆମେ ପଢ଼ାଇବା ଉଚିତ। ଅପସନ୍ ନମ୍ବର ବି ହେଇଯିବ ଏଠି କରେକ୍ଟ ଆନ୍ସର୍। 25, ଯଦି ଏ ବି ଠୁ ବଡ଼ ଏବଂ ବି ସି ଠୁ ବଡ଼ ହୁଏ, ତେବେ ଏ ସି ଠୁ ବଡ଼ରୁ କେଉଁ ଜ୍ଞାନାତ୍ମକ ଦକ୍ଷତା ଜଣେ ଉଚ୍ଚ ପ୍ରାଥମିକ ସ୍ତରରେ ଛାତ୍ରଙ୍କୁ ବସ୍ତୁଗୁଡ଼ିକୁ ନ ଦେଖି ଏହାକୁ ବୁଝିବାରେ ସାହାଯ୍ୟ କରେ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ଯେଉଁ ରହୁଛି, ସଞ୍ଚରିତ ଅନୁମାନ ବା ଟ୍ରାନଜିଟିଭ୍ ଇନଫରେନ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନୋମ୍ ଚମ୍ସ୍କି ଭାଷାର ବିକାଶ ତତ୍ତ୍ୱ ଅନୁସାରେ କେଉଁ ମାନସିକ ସଂରଚନା ଶିଶୁଠାରେ ଭାଷା ବିକାଶରେ ସାହାଯ୍ୟ କରିଥାଏ? ଯାନ୍ତ୍ରିକ ଅନୁବନ୍ଧନ ବ୍ୟବସ୍ଥା, ସମୀପ ବିକାଶ କ୍ଷେତ୍ର ନା ଭାଷା ଗ୍ରହଣ ଯନ୍ତ୍ର? ଏଇଟା ହେବ କରେକ୍ଟ ଆନ୍ସର୍ ଯେ LAD। ଠିକ୍ ଅଛି, ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍। ଏହା ବାବଦରେ କିଏ କହିଥିଲେ ନା ନୋମ୍ ଚମ୍ସ୍କି କହିଥିଲେ। ନେକ୍ସଟ ଦେଖ 27, କେଉଁ କାରକଟି ବଂଶାନୁକ୍ରମକୁ ସବୁଠାରୁ ଭଲ ଭାବେ ପ୍ରତିନିଧିତ୍ୱ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଜେନେଟିକ୍ ଉତ୍ତରାଧିକାର ଯେଉଁ ରହୁଛି, ଏଇଟା ବଂଶାନୁକ୍ରମ ଏହା ସହିତ ରିଲେଟେଡ଼। ନେକ୍ସଟ ଦେଖ 28, କୈଶୋରାବସ୍ଥା ହେଉଛି ଅତ୍ୟଧିକ ଚାପ, ଉତ୍ତେଜନା, ଝଡ଼ ଏବଂ ସଂଘର୍ଷର ସମୟ। ଏହି ପ୍ରସିଦ୍ଧ ବିବୃତ୍ତିଟି କିଏ ଦେଇଥିଲେ? ତ ଏହାର ଅତ୍ୟଧିକ ଚାପ ଏବଂ ଉତ୍ତେଜନା, ଝଡ଼, ସଂଘର୍ଷର ସମୟ, ଏଇଟା କିଏ କହିଥିଲେ ନା ଏଇଟା କହିଥିଲେ ଏଇ ଯେଉଁ ଜି ଷ୍ଟାନଲେ ହଲ୍ ଏଇଟା କହିଥିଲେ। ଠିକ୍ ଅଛି। ନେକ୍ସଟ ଦେଖ, ପରିଣତ ଅବସ୍ଥା ଏବଂ ବାଲ୍ୟାବସ୍ଥା ମଧ୍ୟରେ ଥିବା ବିକାଶ ସ୍ତରକୁ କ'ଣ କୁହାଯାଏ? ଶୈଶବାବସ୍ଥା, କୈଶୋରାବସ୍ଥା, ବାଲ୍ୟାବସ୍ଥା ନା ବାର୍ଦ୍ଧକ୍ୟାବସ୍ଥା? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଯେଉଁ ରହୁଛି, କୈଶୋରାବସ୍ଥା। ଠିକ୍ ଅଛି। ନେକ୍ସଟ ଦେଖ, ଲାଷ୍ଟ କ୍ୱେଶ୍ଚନ୍ ଦେଖ, ଯାନ୍ତ୍ରିକ ଅନୁବନ୍ଧନ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଅପରେଣ୍ଟ କଣ୍ଡିସନିଂର ପ୍ରୋପାଉଣ୍ଡର କିଏ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଯେଉଁ ରହୁଛି, ସ୍କିନର। ଓକେ, ଆମେ CDP discussion କଲେ, 30ଟା CDP question discussion କଲେ। ଓକେ, 30ଟା। ନେକ୍ସଟ ଆମେ ଡିସ୍କସନ୍ କରିବା ଓଡ଼ିଆ। ଠିକ୍ ଅଛି। ତାପରେ ବାକି ଯାହା ସବୁ ପାର୍ଟ ରହୁଛି, ସେସବୁ ମଧ୍ୟ ଆମେ ଡିସ୍କସନ୍ କରିବା। ଓକେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.